ଏ ମାଉସୀ, ମାଉସୀ, ତୋତେ ଏ ପୁଅ ଝିଅମାନେ କାହିଁକି ମାରୁଥିଲେ ମାଉସୀ?
ମୁଁ ସେମାନଙ୍କୁ ଖାଇବାକୁ ମାଗିଲି, ହେଲେ ସେମାନେ ମୋତେ ମାରିଲେ।
ଆରେ, ଖାଇବାକୁ ମାଗିଲି, କିଏ କାହାକୁ ମାରନ୍ତି?
ନାଇଁ ନାଇଁ, ସେ କଥା ନୁହଁ। ସେମାନେ ଖାଇ ବସିଥିଲେ, ମୋତେ ଭାରି ଭୋକ ଲାଗିଲା, ମୁଁ ତାଙ୍କୁ ଖାଇବାକୁ ମାଗିଲି, ହେଲେ ସେମାନେ ମୋତେ ଦେଲେନି। ମୁଁ ତାଙ୍କ ଖାଇବା ଥାଳିକି ଝଟକିନା ଛଡ଼େଇ ଆଣିଲି, ଆଉ ତାପରେ ସେମାନେ ମୋତେ ପାଗଳି କହିକି ବହୁତ ମାରିଲେ।
ତୋତେ କ'ଣ ଭୋକ ଲାଗୁଛି?
ହଁ, ମୋତେ ଭୋକ ଲାଗୁଛି। ଏ ପୁଅ, ତୁ ମୋତେ ଖାଇବାକୁ ଦେବୁ? ତୁ ମୋତେ ସତରେ ଖାଇବାକୁ ଦେବୁ?
ଆରେ ଦେବି।
ହଁ, ସତରେ ଦେବୁ ନା?
ସତରେ ଦେବି।
ଲାଗୁଛି ପୁଅଟା ନା ଭାରି ଭଲ। ମୁଁ ଯାଉଛି, ମୋ ମନ ଭିତରେ ଯେଉଁ କଥା ଅଛି ସବୁ କହିଥିବି। ମୋତେ ଲାଗୁଛି ସେ ମୋ କଥା ନିଶ୍ଚୟ ଶୁଣିବ। ହଁ, ନିଶ୍ଚୟ ଶୁଣିବ।
ରେ ମାଉସୀ, ତୁ କ'ଣ ଭାବୁଛୁ କିଲୋ?
ନାଇଁ ନାଇଁ, ଏ ପୁଅ, ମୁଁ ତତେ ଗୋଟେ କଥା କହିବି, ରଖିବୁ?
ଆରେ, କି କଥା?
ତୁ ମୋତେ ମାଉସୀ ନ ଡାକି ମୋତେ ମା ବୋଲି ଡାକି ପାରିବୁ?
ଏ ପାଗଳି କହୁଛି ମୋତେ ମା ଡାକ ବୋଲି। ଦୀର୍ଘ 20 ବର୍ଷ ହେଲା ମୁଁ ମାର ଶବ୍ଦ ଶୁଣିନି, ଆଜି ଏ ପାଗଳି ମୋତେ କହୁଛି ମା ଡାକ ବୋଲି। ଏ ମାର ଶବ୍ଦ ଶୁଣି ମୋ ମନ, ମୋ ହୃଦୟ ଏମିତି ହେଇଯାଉଛି ଯେ ମୁଁ ନ କହି କହିପାରୁନି। ତୁ ଯେତେବେଳେ ମୁଁ ମାର ସମ୍ମାନ ଦେବି, ତୁ ତହିଁରେ ଖୁସି ହେବୁ, ତାହେଲେ ମୁଁ ତୋତେ ନିଶ୍ଚୟ ମା ଡାକିବି।
ଏ, ତୁ ସତ କହୁଛୁ?
ମୁଁ ସତ କହୁଛି।
ତୁ ମୋତେ ମା ଡାକିବୁ?
ହଁ, ଡାକିବି।
ତୁ ସତରେ ମୋତେ ମା ବୋଲି ଡାକିବୁ ନା?
ହଁ, କହିଲି ପରା ଡାକିବି।
ଜାଣିଛୁ, ଆଜିକି ଅନେକ ବର୍ଷ ହେଇଗଲା ମୁଁ କାହାଠାରୁ ମା ଡାକ ଶୁଣିନି ରେ। ମା ଡାକ ପତେ ଶୁଣିବା ପାଇଁ ମୋ ମନ ଭିତରଟା ଡହଳ ବିକଳ ହେଇଯାଉଛି, ମୋ ଛାତିଟା କଣ ନାହିଁ କଣ ହେଇଯାଉଛି। ଏ ପୁଅ।
ହଁ।
ତୁ ମତେ ସତରେ ମା ବୋଲି ଡାକିବୁ ନା?
ସତରେ ଡାକିବି ତୋତେ ମୋ ମା।
ତାହେଲେ ଆଉ ଡେରି କାଇଁ କରୁଛୁ ଯେ? ଡାକ ନା, ମା ବୋଲି ଡାକ।
ମା।
ଆଉଥରେ ଡାକ।
ଏ ମା।
ଆଉଥରେ ଡାକ।
ମା।
ଆରେ, ଆଉଥରେ ଡାକ ନା।
ଏ ମା।
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରୁ ସାହା ହବ, ଲୁହ ଲହୁ ମୂଲ ତାର କିଏ ବୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରୁ ସାହା ହବ, ଲୁହ ଲହୁ ମୂଲ ତାର କିଏ ବୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ଏ ପୁଅ।
ହଁ।
ତୁ ମତେ ମା ବୋଲି ଡାକିଲୁ ନା?
ହଁ, ଡାକିଲି।
ତୁ ଜାଣିଛୁ, ମତେ ତ ମା ଡାକ ଭାରି ଖୁସି ଲାଗିଲା।
ଆଚ୍ଛା।
ହଁ।
ମୋତେ ବି ମା ଡାକି ମୋତେ ବି ଭାରି ଖୁସି ଲାଗୁଛି।
ତୁ ସତ କହୁଛୁ?
ସତ କହୁଛି। ହେଲେ ମା।
ହଁ।
ମୁଁ ତୋତେ ଗୋଟିଏ କଥା କହିବି, ତୁ ମୋ କଥାରେ ରାଜି ହେବାକୁ ପଡ଼ିବ।
କି କଥା?
କି କଥା ମାନେ, ଆଜି ଦିନଠାରୁ ତୁ ଏଇ ରାସ୍ତା କଡ଼ରେ ବୁଲିବୁନି କି କୋଉ ପୁଅ ଝିଅର ପଥର ଟେକା ମାଡ଼ ଖାଇବୁନି, ହେଲା?
ଆଉ?
ଆଉ ମାନେ ମୁଁ ଯୋଉଠି ରହୁଛି ତୋତେ ସେଇଠି ନେଇକି ରଖିବି।
ତାମାନେ?
ହଁ।
ତାମାନେ ମୁଁ ତୋ ସାଙ୍ଗେ ତୋ ଘରକୁ ଯିବି?
ହଁ, ମୋ ସାଙ୍ଗରେ ମୋ ଘରକୁ ଯିବୁ।
ମୁଁ ତୋ ସାଙ୍ଗେ ଯିବି?
ମୋ ସାଙ୍ଗରେ ଯିବୁ ପରା।
ନା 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 ନା।
ଆରେ କାହିଁକି?
ମୁଁ ଯିବିନି।
ଆରେ କାହିଁକି ମନା କରୁଛୁ?
ଯଦି ମତେ ନେଇକି ସେଠି ମାରିବୁ, ମୁଁ ଯିବିନି।
ଆରେ ମାରିବି? ଆରେ ତୋତେ କାହିଁକି ମୁଁ ମାରିବି? ମାକୁ କ'ଣ ପୁଅମାନେ ମାରନ୍ତି?
ଏଇ ସତ କଥା ତ। ଏଇ, ତୁ ମତେ ମାରିବୁ ନା?
ହଁ? କହିଲି ପୁରା ମାରିବିନି।
ତୁ ମତେ ଖାଇବାକୁ ଦେବୁ?
ନିଶ୍ଚୟ ଦେବି।
ମୁଁ ଯାହା ଚାହିଁବି ସେଇଆ ଦେବୁ?
ତୁ ଯାହା ଚାହିଁବୁ ତାହା ଦେବି।
ମୁଁ ନା ମୁଁ ହଁ, ମୁଁ ନା କ୍ଷୀରି ଖାଇବି, କ୍ଷୀରି।
କ୍ଷୀରି ଖାଇବୁ ତ? ନିଶ୍ଚୟ ଦେବି ତତେ କ୍ଷୀରି।
ତାହେଲେ ମୁଁ ତୋ ସାଙ୍ଗରେ ନିଶ୍ଚୟ ଯିବି।
ସତ କହୁଛୁ?
ହଁ।
ମୋ ସହିତ ଯିବୁ?
ହଁ।
ତାହେଲେ ଯିବା।
ଚାଲ।
ଯିବା।
ମା ପରି, ମା ପରି, ମା ପରି ମା ପରି, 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 ମା ପରି। ମା ପରି, ମା ପରି।